ମୁଁ ଲାଇଭ୍ ଆସିଛି ଆଜି ଗୋଟେ ସିରିୟସ୍ ମ୍ୟାଟର ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ଏଟା ଛୋଟ କଥା ନୁହେଁ, ଏଟା ଗୋଟେ ମଜା ନୁହେଁ। ଫିଲ୍ମ ମୁଁ ତିଆରି କରିଛି, ଖରାପ ହଉ ଭଲ ହଉ ଯାହା ହଉ, ବହୁତ ଲୋକଙ୍କ ପରିଶ୍ରମ ତା ଦେହରେ ଅଛି, ବହୁତ ଲୋକ ଅଛନ୍ତି ତା ଦେହରେ।
ଆପଣମାନେ ତ ନିଶ୍ଚୟ ସମସ୍ତେ ଜାଣିଥିବେ, ଦମନ ଫିଲ୍ମ ଆସିବା ପରଠାରୁ ଓଡ଼ିଆ ଫିଲ୍ମ ସ୍ଥିତି ଟିକେ ଫେରିବାକୁ ଲାଗିଛି। କିଛି ଦିନ ତଳେ ଓଡ଼ିଆ ଫିଲ୍ମର ହାଲତ ଯାହା ଥିଲା ତାହା ନ କହିବା ଭଲ। ଆଉ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମ ଆସିବା ପରେ ଓଡ଼ିଆ ସ୍ଥିତି ପୁରା ବଦଳି ଯାଇଛି। ବର୍ତ୍ତମାନ ଓଡ଼ିଆ ଦର୍ଶକ ଏବେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପସନ୍ଦ କଲେଣି। ଆଉ ଏ ନେଇ ଓଡ଼ିଆ ପ୍ରଯୋଜକ ଓ ଓଡ଼ିଆ ନିର୍ଦ୍ଦେଶକ ଆଉ ଓଡ଼ିଆ ହିରୋମାନେ ଓଡ଼ିଆ ଫିଲ୍ମକୁ ନିଜସ୍ୱ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ପୁରା ଚେଷ୍ଟା ଚଲାଇଛନ୍ତି। ଆଉ ସେଥିଲାଗି ଏଇ ଦଶହରା ଭିତରେ ସୁପରଷ୍ଟାର ବାବୁସାନ ମହାନ୍ତି ଓ ତାଙ୍କ ସହିତ ଅମ୍ଲାନଙ୍କୁ ମଧ୍ୟ ମାଲ୍ୟଗିରି ଫିଲ୍ମରେ ଦେଖିବାକୁ ମିଳିଛି, ଯାହା ଦର୍ଶକଠୁ ଶୁଣିବା ପାଇଁ ମିଳୁଛି ଫିଲ୍ମଟି ବହୁତ ହିଟ୍ ହେଉଛି। ଆଉ ଆରି ଭିତରେ ଆକ୍ସନ୍ ଷ୍ଟାର ଅରିନ୍ଦମ ରାୟଙ୍କର ମଧ୍ୟ ଗୋଟିଏ ଫିଲ୍ମ ଆସିଛି। ଫିଲ୍ମଟି ନାଁ ହେଉଛି ରାମ। ଆଉ ବର୍ତ୍ତମାନ ସମୟରେ ଅରିନ୍ଦମ ରାୟ ଲାଇଭ୍ ଆସି ଇମୋସନାଲ୍ ହୋଇକି ଏମିତି କିଛି କଥା କହିଛନ୍ତି। ତାଙ୍କ କହିବା କଥା ହେଉଛି, ଫିଲ୍ମକୁ ରେକର୍ଡ଼ କରି ତାର କିଛି ଛୋଟ ଛୋଟ କ୍ଲିପ୍ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ଯାହାକୁ ଦର୍ଶକମାନେ ଦେଖିବା ପରେ ଫିଲ୍ମର ଡିମାଣ୍ଡ କମିବାରେ ଲାଗିଛି। ଲୋକ ଆଉ ହଲ୍କୁ ଯାଇ ଦେଖୁନାହାନ୍ତି। ତ ଫିଲ୍ମ ଉପରେ ଇନଡାଇରେକ୍ଟଲି ପ୍ରେସର ପଡ଼ିଛି। ଆଉ ସେଇ ଜିନିଷକୁ ରୋକିବା ପାଇଁ ଅରିନ୍ଦମ ରାୟ ଏଇଭଳି କିଛି କହିଛନ୍ତି। ଥରେ ଭଲ କରି ଶୁଣି ନିଅନ୍ତୁ ଆପଣମାନେ।
ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର, ଯେଉଁମାନେ କି ଫିଲ୍ମ ଯାଇକି ଦେଖିକି, ରାମ ମୁଭି ଦେଖିକି ତାର କ୍ଲିପ୍ସ ନିଜ ୟୁଟ୍ୟୁବ ଚ୍ୟାନେଲରେ ପକେଇଛନ୍ତି। I request you guys, delete କରିଦିଅନ୍ତୁ, ନହେଲେ ମୁଁ ବାଧ୍ୟ ହେବି ଲିଗାଲ ଆକ୍ସନ୍ ନେବାକୁ।
ଯଦି ଆପଣ ସତରେ ଓଡ଼ିଆ ଫିଲ୍ମକୁ ଭଲ ପାଉଥାନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ତାହେଲେ ଓଡ଼ିଆ ଫିଲ୍ମକୁ ନେଇ କିଛି ଗୋଟେ ଭଲ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।